ସିନ୍ଦୂର ବିବାହିତ ନାରୀର ଏକ ପରିଚୟ ଅଟେ। ହେଲେ ବଲିଉଡର ଏଭଳି ଏକ ଅଭିନେତ୍ରୀ ଅଛନ୍ତି, ଯିଏ ବିବାହ ନକରି ବି ମଥାରେ ଏବେ ବି ଲଗାଉଛନ୍ତି ସିନ୍ଦୂର, ଯେଉଁଥିପାଇଁ ତାଙ୍କୁ ସାମ୍ନା କରିବାକୁ ପଡ଼େ ଅନେକ ପ୍ରଶ୍ନର, କେବେ ପରୋକ୍ଷରେ ତ ଆଉ କେବେ ପ୍ରତ୍ୟକ୍ଷରେ। ତେବେ ସେହି ଅଭିନେତ୍ରୀ ଜଣକ କିଏ, ତାହା ସମସ୍ତଙ୍କୁ ଜଣା। ହଁ ଆଜ୍ଞା, ଆମେ କହୁଛୁ ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ରେଖାଙ୍କ କଥା। ସେ ବିଧବା ହୋଇ ମଧ୍ୟ ସବୁ ସମୟରେ ସିନ୍ଦୂର ଲଗାଇ ବୋହୂ ବେଶରେ ସଜେଇ ହୋଇ ବିଭିନ୍ନ ଇଭେଣ୍ଟ ଆଟେଣ୍ଡ କରିଥାନ୍ତି। କ'ଣ ଆପଣ ଜାଣନ୍ତି କି ରେଖା କାହିଁକି ଏବଂ କାହା ପାଇଁ ଏହି ସିନ୍ଦୂର ଲଗାନ୍ତି? ହିନ୍ଦୀ ଚଳଚ୍ଚିତ୍ର ଜଗତରେ ଆଜି ବି ରେଖା ତାଙ୍କର ଫ୍ୟାନ୍ସମାନଙ୍କ ପାଇଁ ପ୍ରଥମ ସ୍ଥାନରେ ଅଛନ୍ତି। ପରଦା ପଛରେ ତାଙ୍କ ଜୀବନ କାହାଣୀ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ରେଖାଙ୍କର ବିବାହ ହୋଇଥିଲା ସତ, କିନ୍ତୁ ତାଙ୍କୁ ସ୍ୱାମୀଙ୍କ ସୁଖ ମିଳିପାରିଲା ନାହିଁ। ସ୍ୱାମୀ ମୁକେଶ ଅଗ୍ରୱାଲ ଜୀବନ ହାରି ଦେଇଥିଲେ। କଳାକାର ବିନୋଦ ମେହରାଙ୍କ ସହ ରେଖାଙ୍କ ବିବାହ ଖବର ମିଳିଥିଲା, କିନ୍ତୁ ଏହି ତଥ୍ୟ ମଧ୍ୟ ମିଥ୍ୟା ବୋଲି ଦର୍ଶାଯାଇଛି। ରେଖା ସବୁବେଳେ ପ୍ରକୃତ ପ୍ରେମର ଅନ୍ୱେଷଣରେ ରହିଲେ, କିନ୍ତୁ ତାଙ୍କୁ ଏବେ ଯାଏଁ ବି ମିଳିପାରିଲାନି ପ୍ରେମ। ହେଲେ ସେ ସବୁବେଳେ ମଥାରେ ସିନ୍ଦୂର ପିନ୍ଧନ୍ତି, ଯାହାର ରହସ୍ୟ ଆଜି ବି କେହି ଜାଣିନାହାନ୍ତି। ସ୍ୱାମୀର ମୃତ୍ୟୁ ପରେ ବି ସେ ମଥାରେ ସିନ୍ଦୂର ପିନ୍ଧୁଛନ୍ତି। ତେବେ ରେଖାଙ୍କ ଆତ୍ମକାହାଣୀ ରେଖା ଦ ଅନଟୋଲ୍ଡ ଷ୍ଟୋରିରେ ତାଙ୍କ ଜୀବନ ସହ ଜଡ଼ିତ ସମସ୍ତ ରହସ୍ୟର ସେ ଖୁଲାସା କରିଥିଲେ। ଏହି ବହିଟି ବଜାରକୁ ଆସିବା ପରେ ଏହି କଥା ଖେଳିଯାଇଥିଲା ଯେ ରେଖା ସଞ୍ଜୟ ଦତ୍ତଙ୍କ ପାଇଁ ସିନ୍ଦୂର ଲଗାଉଛନ୍ତି, ଏମିତି ସେ ବହିରେ ଲେଖା ହୋଇଛି ବୋଲି ଚର୍ଚ୍ଚା ହୋଇଥିଲା। ତେବେ ଏହି ଘଟଣା ପରେ ନିଜେ ଜନତାଙ୍କ ସମ୍ମୁଖକୁ ଆସି ଏହା ମିଥ୍ୟା ବୋଲି କହିଥିଲେ ରେଖା। ତେବେ 1984ରେ ଫିଲ୍ମ କରୁଥିବା ବେଳେ ସେମାନଙ୍କ ସମ୍ପର୍କକୁ ନେଇ ଖବର ଆରମ୍ଭ ହୋଇଥିଲା। ତେବେ ଏହି ଘଟଣାକୁ ସଞ୍ଜୟ ଦତ୍ତ ପରେ ମିଥ୍ୟା ବୋଲି କହିଥିଲେ। ସଞ୍ଜୟ ଦତ୍ତ ନିଜ ବ୍ୟକ୍ତିଗତ ଜୀବନରେ ଚିନ୍ତିତ ଥିବାରୁ ରେଖା ତାଙ୍କୁ ସାହାଯ୍ୟ କରିଥିଲେ, କାରଣ ସେ ମଧ୍ୟ ଏମିତି ଅସୁବିଧାର ସମ୍ମୁଖୀନ ହୋଇସାରିଥିଲେ। ସେହିପରି ରେଖାଙ୍କ ମଥାରେ ଚମକୁଥିବା ସିନ୍ଦୂର ଆଜି ବି ଏକ ରହସ୍ୟ ହୋଇ ରହିଛି। ଏହାକୁ ନେଇ ଦୀର୍ଘ ସମୟ ଧରି କଣ୍ଟ୍ରୋଭର୍ସି ମଧ୍ୟ ଚାଲିଥିଲା। ସମସ୍ତଙ୍କ ମନରେ ଖାଲି ଗୋଟିଏ ପ୍ରଶ୍ନ, ରେଖାଙ୍କ ମଥାରେ ଚମକୁଥିବା ସିନ୍ଦୂର କାହା ନାଁର? ତେବେ ସେ ଯାହା ହେଉନା କାହିଁକି, ଆଜି ବି ରେଖା ସିନ୍ଦୂର ଏବଂ ମଙ୍ଗଳସୂତ୍ର ପିନ୍ଧି ଅନେକ କାର୍ଯ୍ୟକ୍ରମରେ ନଜର ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।